ଏକ୍ସଚେଞ୍ଜ କରିବୁ? ର ର ର ର। ଏ ବାପା, ଦେଖ। ଏରେ ତା ଦାରିଙ୍ଗବାଡ଼ି ଯାଇକି ଇନଷ୍ଟାରେ ଫଟୋ ପକେଇଛୁ, ଛଅଟା ଲାଇକ୍ରୁ ଗୋଟାଏ ଲାଇକ୍ ମୋର। ତାପରେ ଆଇଛୁ ଫେରିବାକୁ। ତୁ ଭାବୁଛୁ ମୁଁ ଗାଁରୁ ଆଇଛି ଆଉ? ନାଇଁ, ତୁ ଭାବିଲୁ ବୋଧେ ମୁଁ ଏଠି ଚିତ୍ରାଳୟ ଖୋଲିଛି, ଡ୍ରେସ୍ ଭଡ଼ାରେ ଦଉଛି। ତୁ ଯିବୁ ଏଠୁ ପିନ୍ଧିକି ଆସିକି ପୁଣି ଫେରେଇ ଦେବୁ। ସେମିତି ଗୋଟେ ଟୋକା ବାହା ହବ ବୋଲି ସେରୱାନ ନେଇଗଲା, 6 ଦିନ ପରେ ଆସିକି ଫେରୁଛି। ସେରୱାନ ଦେଖିଲା ବେଳକୁ ତା ଦେହରେ ହଳଦୀ, ସିନ୍ଦୁର, ଦୁବ, ବରକୋଳି ପତ୍ର, ଅରୁଆ ଚାଉଳ ଫରୁଆ ଚାଉଳ ଲାଗିଛି। ବୁଝିଲା ବେଳକୁ ତାର ବାହାଘର ଯାଇକି ତାର ଚଉଠି ସଇଲାଣି।
ନାଇଁ ସାହୁ ବାବୁ, ମୋର ସେ ଉଦ୍ଦେଶ୍ୟ ନଥିଲା।
ନାଇଁ, ତୁ ଆଉ ତୋ ଉଦ୍ଦେଶ୍ୟ ମତେ ବୁଝାନା, ମୁଁ ବୁଝିପାରୁଛି। ଅନେଇଲୁ, ଗୋଟେ ଟୋକା ଆଇଲା, ଚାରିହଳ ଡ୍ରେସ୍ ଟ୍ରାଏଲ୍ କରିବ ବୋଲି ନେଇକି ଟ୍ରାଏଲ୍ ରୁମ୍ ଭିତରେ ପଶିଲା। ବିକଳ ହେଇକି ସେ ଚାରିଟାକ ଡ୍ରେସ୍ ପିନ୍ଧିକି ଫଟୋ ଉଠେଇକି ପଟନା ଇନଷ୍ଟାରେ ପକେଇ ଦେଇଛି। ମତେ ଟଙ୍କିନା ବାଜିଲା, ମୁଁ ଉଠେଇକି ଦେଖିଦେଇଛି। ବାହାରକୁ ଆଇଲା, କହିଲା, "ସାହୁ ବାବୁ, ଚାରିଟାକ ଡ୍ରେସ୍ ରଖ, ମୋର ପସନ୍ଦ ହଉନି।" ଧଇଲି ତା ତଣ୍ଟିକି, ସାର୍ଟ ପଇସା 30 ଟଙ୍କା 120 ଟଙ୍କା ଗଣିଗଲା। ଆଚ୍ଛା ବାପା, ସେ ହିସାବ ଦେଖିଲେ ତୁ 20 ପ୍ଲସ୍ ଫଟୋ ପକେଇଛୁ। ଟିକେ ର, ଟିକେ ର, ଟିକେ ର। 20 ଗୁଣନ 30।
ନାଇଁ, ସାହୁ, ମୋର ଧୀରେ ଧୀରେ ପସନ୍ଦ ହେଲାଣି।
ହେଲାଣି ନୁହଁ ପୁଅ, ଏଇଟା ହବା ଜାଗା, ଏଠି ହବ ପା ବାଧ୍ୟ। ଯା ଯା। ପସନ୍ଦ ହଉନି ନା ପିନ୍ଧି ପାନ୍ଧିକି କୁଆଡ଼େ ପଳେଇ ଯାଉଛ, ବୁଝିଲ? ମାନେ ଭାବୁଛ ବକରା ଆମକୁ ଆଉ ବଇଛୁ, ଆମେ ଜାଣିପାରୁନୁ କିଛି। ଆରେ, ଯେତେ କଷ୍ଟମର ସମସ୍ତଙ୍କ ଇନଷ୍ଟା, ଫେସବୁକ୍ ଆଇଡି ମୁଁ ଧରିକି ବଇଛି। ଅଫର ଲାଗିଲେ ଡାଇରେକ୍ଟ ମେସେଜ ଦଉଛି। ଆଉ ଭାବୁଛ ସାହୁ ମାଳିଆକୁ ବଟ ବେପାରୀ ଆଉ।